ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଠି ପଣସ ଆଳୁ ବସେଇ ଦେଇଛି, ପଣସ କଷା କରିବା। କିନ୍ତୁ ଏଠି କ୍ଷୀର ବି ନେଇଯାଉଛି, ଆରିଆକୁ ଖୁଏଇମି। ଆଉ ଏଠି ଆରିଆ ତାର ଆଇମା ବସିଛନ୍ତି, ଆଇମା ବସିଛନ୍ତି। ଆଇମା ବସିଛ ନା?
କାହାକୁ?
ଭିଡ଼ିଓ କରୁଛି। ଏଠି ଆରିଆ ତାର କଫି କରିକି ଦଉଛି ଆଇମାକୁ। ଆଇମାକୁ କଫି କରିକି ଦଉଛି, ମୁଁ ତାକୁ ଖୁଏଇ ଦିଏ।
ମତେ ଦିନେ କହୁଛି ଜେଜେମା କାଳେ ମୋ ଭଳିଆ।
ହଁ। ହଁ, ତେଲ ତାତିଗଲାଣି। ଏଠି ଭାତ ତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ପଣସ ସିଝେଇ ଦେଇଛି, ଭାତ ଦେବା। ମସଲା ବି ଏଠି ବନେଇକି ରଖିଛି, ଗ୍ରାଇଣ୍ଡିଙ୍ଗ କରିମି। ସେଟାକୁ ଭାଜିଦେବା ଭଲ କିନା ପଣସକୁ। ପଣସ ଆଳୁକୁ ଭାଜିଦେମି। ଲୁଣ ହଳଦୀ, ଲୁଣ ପକେଇକି ସିଝେଇଥିଲି, ହଳଦୀ ପକେଇକି ଭଲସେ ଭାଜିଦେମି। କଷା କରିବା, ପଣସ କଷା। ମସଲା ତା ଭିତରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ବହୁତ ଏଠି ଘର ପୋଛିଛି। ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭେଜ୍ ମଟନ ତରକାରି। ମାନେ ପଣସ ତ ଜାଣିଥିବେ, ପୁରା ମଟନଠୁ ବି କମ୍ ନୁହେଁ। ପଣସ ରାନ୍ଧିମି। ତେଲ କଡ଼େଇ ବସେଇ ତାତିଗଲାଣି। ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ଚିନି ପକେଇଲିନି, ପଛରେ ପକେଇମି। ଟିକେ ଚିନି ଭଲ ନୁହେଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋତେ ଏଇଟା ଭେଜ୍ ମଟନ୍, ମାନେ ମଟନ୍ଠୁ ବି କମ୍ ଲାଗିବନି ପଣସ। ଆଉ ତ ଭାତ ଫୁଟୁଛି। ପଣସକୁ ଭାଜିକି ଲୁଣ ହଳଦୀ ଦେଇ ରଖିଦେଇଛି। ପିଆଜ ଟିକେ ପକାଉଛି। ଏଠି ତ ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇଦେବା। ଲାଷ୍ଟକୁ ଡାଲଚିନି ଗୁଜୁରାତି ଗୁଣ୍ଡ ଦେବା, କିଛି ବି ପକାଇବାନି। କଷିମି ତାକୁ ଭଲସେ ଭଲସେ। କଷିକିରି ଟମାଟୋ ଦେବା। ତେଲ ଦେଖନ୍ତୁ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଇଛି। ଆଉ ତାକୁ କଷିମି। ଟମାଟୋ ପକେଇନି, ଆଉ ଟିକେ ପରେ ପକେଇମି। ଭଲସେ କଷିକି ତେଲ ବି ଆସିଲାଣି ଭାରି। ବହୁତ ଏଠି ପୁଇ ଶାଗ କାଟୁଛି। କିନ୍ତୁ ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ଦେଇଛି, ତାକୁ କଷିବା। ଟିକେ ଲୁଣ ପକାଇଦେଲେ ଜରିବ। ଲୁଣ ପକାଇଦେମି। ଲୁଣ ପକାଇଦେଲେ ବଢ଼ିଆ କିନା ଜରିଯିବ ଟମାଟୋ, ମସଲା ବି ଭଲସେ କଷି ହେଇଯିବ। ହେଇଗଲାଣି, ଟମାଟୋ ବି ଭଲସେ ଜରି ଯାଇଛି, ତେଲ ବହୁତ ଛାଡ଼ିଗଲାଣି। ଏଠି ଭାତ ବି ଫୁଟିଲାଣି, ଗାଳିଦେବା। ଆଉ ଏଠି ଗରମ ମସଲା ଟିକେ ପକାଇଦେବା। ବର୍ଷା କେତେ ଜୋର ଉଠେଇଛି ଦେଖାଉଛି। ଗରମ ମସଲା ପକାଇଦେମି। କଷିବା ଭଲସେ। ଏବେ ପକାଇଦେବା, ପଣସକୁ ପକାଇଦେମି। ଭାତ ହେଇଗଲାଣି, ଗାଳିଦେବା। କଷିଦେବା ଭଲସେ। କଷି ଦେଇକି ପାଣି ଦେଇଦେବା। ଫୁଟିଗଲା ପରେ ଡାଲଚିନି ଗୁଜୁରାତି ପକାଇଦେମି। ହେଇଗଲା ଭେଜ୍ ମଟନ୍ ତରକାରୀ ତ ହେଇଗଲା, ଦେଖିଲେ। ଏଠି ପୁଇ ରାଇତା ହେବ। ପୁଇ, ଆଳୁ, ସାରୁ ପକାଇ ଦେଇଛି। କ୍ଷୀର ବସେଇ ଦେଇଛି, ସତ୍ୟ ଖାଇବ। ଚାଲନ୍ତୁ କରିଦେବା। ବର୍ଷା ଆସିଥିଲା, ଏବେ ଖରା ଦେଖେଇଲାଣି, ଖରା ଦେଖେଇଲାଣି। ଏତେ ଜୋରେ ବର୍ଷା ଆସିଥିଲା, ତଥାପି କାଉଁଳେଇଛି। ସବୁ ସତେଇ ଦେଇଛି, ହେଉଥାଉ। ତ ଢାଙ୍କିଦେବା, କଷିକି ଟିକେ ଢାଙ୍କିଦେବା। ଟିକେ ଢାଙ୍କିଦେମି। ରେଡ଼ି ହେଇଯାଇଛି ଭାତ, ତରକାରୀ ଗୋଳେଇଦେବା, ଖାଇଦେମି। ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, ନେଇକି ଯାଉଛି।
ତା କହୁଛ କୋଉ ଟୋକା?
ଲଙ୍କା ଲୁଣ। ଲଙ୍କା ଲୁଣ।
ଲଙ୍କା ଦଳିକି ଦବ ଯେମିତି ଦିଦିକି ଦିଅ।
ଆଳୁ କଷା, ଦହିବରାର ଆଳୁ କଷା, ଦହିବରା, ମଟର, ଲଙ୍କା ଲୁଣ ସବୁ କରିକି ଏବେ ପିଆଜ କାକୁଡ଼ି ପକାଉଛନ୍ତି। ତାପରେ ପାମ୍ପୁଡ଼ି ପକାଇବେ।
ଲଙ୍କା ଦେବୁନି, ଲେମ୍ବୁ ଦେବୁନି।
ପାମ୍ପୁଡ଼ି।
ପକେଇଲେ ବାଦାମ, ବାଦାମ ଭାଇନା ପକେଇଲେ,
ସିଝା, ଏଇଟା କଞ୍ଚା।
ଦହି ପକେଇଲେ,
ସିଷ୍ଟମ ନାହିଁ। ବର୍ଷା ହେଇନି, ଧରିକି ଦୌଡ଼ିବି ଏଠି ଯାଉଛି।
ସସ୍ ପକେଇଲେ।
ଏଇଟା ଲଙ୍କା ଧନିଆ।
ହଁ, ଲଙ୍କା ଧନିଆ ଆମର ପକେଇବ।
ମୋର ଲଙ୍କା ଦଳିକି ପକେଇବ ଦହି।
ବିଟ୍ ଲୁଣ ଟିକେ ପକେଇଲେ, ଲଙ୍କା ଲୁଣ ଚକଡ଼ିକି ଦବ। ରେଡ଼ି ହେଇଗଲା ଏବେ। ଆସିଲେଣି କେତେବେଳୁ, ଆଉ ଚାର୍ଜ ନଥିଲା। ବର୍ଷା ବି ଆଜି ପ୍ରବଳ ହେଇଛି, ଚାର୍ଜ ବସେଇ ନଥିଲି। ଏଠି ନଡ଼ୁଆ, ଚାହା, ବିସ୍କୁଟ। ମୁଁ ଚା ବି କେବେ ଖାଉନି, ଖାଉଛି। ଆରିଆ ତାର ଚାମଚ ଧରି ଖାଇକି ନେଉଛି। ଆମେ ଖାଇଦେବା। ମାମୁଁ ମନା କରି ତୋତେ କହିଛି ନା, ମାମୁଁ ଖାଇଦେ। ଏ ଗୁରୁବାର ଆଜି ସାଙ୍ଗମାନେ, ବହୁତ ତାର ରୋଷେଇ କରୁଛି। ବନ୍ଧାକୋବି, କ'ଣ ବନ୍ଧାକୋବି, ବନ୍ଧାକୋବି ସନ୍ତୁଳା କରୁଛି। ଆଉ ଆଜି ଗୁରୁବାର, ସେଥିପାଇଁ ରୁଟି ଅଟା ଚକୁଡ଼ିକି ଏଠି ରଖିଛି, ରୁଟି ହେବ। ଟିକେ ଆରିଆକୁ ପଢ଼ଉଥିଲି, ଆସିନି। ଯାଉଛି ଟିକେ ରୁଟି ବେଲି ଦିଏ। ପୁରା ଖାଇବା ରେଡ଼ି ହେଲା। ପରଟା ସାଙ୍ଗକୁ ସନ୍ତୁଳା, ବନ୍ଧାକୋବି ସନ୍ତୁଳା, ଆଉ ଇଏ ହେଲା ପୋଇ ରାଇତା ଥିଲା ଦିନର, ଆଉ ପଣସ ରସା, ଇଏ ଛେନା। ଚାଲନ୍ତୁ ସବୁ ଖାଇଦେବା ମିଶିକି। ବହୁତ ଏଠି ଖାଉଛି। ପୁରା ଖାଇବା ରେଡ଼ି ହେଇଗଲା, ଆମେ ବସିକି ସବୁ ଖାଇଦେମୁ ନା। ପୁରା ରେଡ଼ି। କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଖାଇଦେବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।